ବାଲ୍ଟି, ମୁଣ୍ଡରେ ଗରା। ରାତି ପାହିଲେ ଲୋକଙ୍କ ପାଣି ଚିନ୍ତା। ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକର ଝଲବ ପଞ୍ଚାୟତର ସାଲେବରଟ ଗାଁ। ଖରାଦିନ ସତେ ଯେପରି ଗାଁ ଲୋକଙ୍କ ପାଇଁ ପାଲଟିଯାଏ ଅଭିଶାପ। ଗାଁରେ ପିଇବା ପାଣିର ଘୋର ଅଭାବ। ଅକାମୀ ହୋଇପଡ଼ିଛି ନଳକୂପ। କେଉଁଠି ନଳକୂପରୁ କମ୍ ପାଣି ବାହାରୁଛି ତ ଆଉ କେଉଁଠି ଦୂଷିତ ପାଣି ବାହାରୁଛି। ଏମିତି ହେଲେ ଲୋକେ ପିଇବେ କ'ଣ? ବାଧ୍ୟ ହୋଇ ଲୋକ 2 କିଲୋମିଟର ଦୂରରୁ ପାଣି ଆଣିଥାନ୍ତି। ନିଦ ଭାଙ୍ଗୁ ଭାଙ୍ଗୁ ପାଣି ଚିନ୍ତା। ଭୋରୁ ନଈକୂଳକୁ ଯାଇ ସେଠାରେ ବାଲିରେ ଚୁଆ ଖୋଳି ହାଣ୍ଡିରେ ପାଣି ଭର୍ତ୍ତି କରିଥାନ୍ତି। ପ୍ରଚଣ୍ଡ ଖରା ପୂର୍ବରୁ ଘରକୁ ନେବେ ପାଣି। ଠିକ୍ ସେତିକି ବେଳେ ନିଜ ନିଜ ମଧ୍ୟରେ ଲାଗିଯାଏ ପ୍ରତିଯୋଗିତା। ପାଣି ପାଇଁ ଝଗଡ଼ା ପର୍ଯ୍ୟନ୍ତ କଥା ମଧ୍ୟ ଯାଇଥାଏ।
ଆମର୍ ସାଲେବରତି ପାନି ଅସୁବିଧା ହଉଛେ, ଆମେ ବେଶୀ ତକଲଫ ପାଉଛୁ। 2 କିଲୋମିଟରରେ ପାଏନ୍ ନଉଛୁ, ଚୁଆ କୁଡ଼ୁଛୁ, 1 ଘଣ୍ଟା ଲାଗୁଛେ, ପାଏନ୍ ନଉଛୁ, ଆର୍ ଫେର୍ ନେଇକିନା ଆର୍ ସନ୍ଧ୍ୟାରେ ଆର୍ ଜୁରା ଧରିକି ରହୁଛୁ, ଚୁଆ କୁଡ଼ିକରି ପାଏନ୍ ନଉଛୁ, ଆମର ଗୋଡ଼ ହାତ ଥାକି ଯାଉଛେ। ସବି ଗାଁ ଗାଁକେ ପାଏନ୍ କେନ୍ ହେଲା, ଆମକେ କିଛି ସରକାର ବୁଝିଲେ ନାଇଁ, କିଛି ନାଇଁ।
ସାଲେବରଟ ଗାଁତି ପାନି ବେଶୀ ଅସୁବିଧା। ଆମେ 7 ବଜାରୁ ପେନ୍ ନଉଛୁଁ, ଆମକେ ପେନ୍ ନାଇଁ ମିଲୁଛେ ଗାଁତି। ନଦୀର୍ ପେନ୍ ନେସୁଁ, ସବୁବେଲେ ପାନି ଚିନ୍ତା ତି ଆଛୁଁ ଆମେ।
ସାଲେବରଟ ଗାଁର ଜନସଂଖ୍ୟା ପ୍ରାୟ 1500। ଲୋକଙ୍କ ପାଇଁ ପୁରା ଗାଁରେ ଅଛି 5ଟି ନଳକୂପ। ସେଥିରୁ 2ଟି ଅଚଳ, ଆଉ ଗୋଟିଏ ନଳକୂପ ଚାଲୁଥିବା ବେଳେ ଗୋଟିଏରୁ ବାହାରୁଛି ଦୂଷିତ ପାଣି। ଜଳସ୍ତର କମିବାରୁ ନଳକୂପ ଆଗରେ ଅନେକ ସମୟ ଅପେକ୍ଷା କଲେ ମିଳୁଛି ମାତ୍ର ଗୋଟିଏ ବାଲ୍ଟି ପାଣି। ଏଯାଏଁ କାର୍ଯ୍ୟକ୍ଷମ ହୋଇପାରିନି ଜଳଯୋଗାଣ ପ୍ରକଳ୍ପ। ନଈରୁ ଗାଁକୁ ପାଇପ୍ ଯୋଗେ ପାଣି ସପ୍ଲାଏ ହେଲେ ଦୂର ହୋଇପାରନ୍ତା ଜଳକଷ୍ଟ। ପାନୀୟ ଜଳ ସମସ୍ୟା ନେଇ ଅନେକ ଥର ଉପରିସ୍ଥ ଅଧିକାରୀଙ୍କୁ ଜଣାଇଛନ୍ତି ଗ୍ରାମବାସୀ। ପାଣି ସମସ୍ୟା ପିଛା ଛାଡ଼ିନି ଗ୍ରାମବାସୀଙ୍କର। ଏନେଇ ବଙ୍ଗୋମୁଣ୍ଡା ବିଡିଓ କହିଛନ୍ତି, ଲୋକଙ୍କୁ ଟ୍ୟାଙ୍କର ମାଧ୍ୟମରେ ପାଣି ଯୋଗାଇ ଦିଆଯିବ। ସମସ୍ୟାର ଖୁବ୍ଶୀଘ୍ର ସମାଧାନ କରାଯିବ ବୋଲି ବିଡିଓ କହିଛନ୍ତି।
ସାଲେବରଟ ଗାଁରେ ପାଣି ନେଇନା। 3 କିଲୋମିଟର ଆସୁଛୁଁ, ପାଏନ୍ ନଉଛୁଁ। ଛୁଆ ପିଲା ଛାଡ଼ିକରି ପାଏନ୍ ଆସିକରି 3 କିଲୋମିଟରନୁ ପାଏନ୍ ନଉଛୁଁ। ଆମକେ ପାଏନ୍ ସୁବିଧା କରିଦିଅନ୍।
ପାଣି ଲାଗି ଦେଖୁନ୍, ଆମ ଗାଁରେ ଯେହେତୁ ପଥରିଆ ଏରିଆ, ବେଶୀ ଅସୁବିଧା ଅଛି। ସବୁ ବର୍ଷ ଆମେ ପ୍ରଶାସନକେ କହି କହି ଆମେ ହାରିଗନୁ। ଗତଲା ସତ୍ତ୍ୱେ ବି ପ୍ରଶାସନ ଆମର କଥା କିଛି ନାଇଁ ଶୁଣବାର୍। ଆର୍ ଆମ ଗାଁରେ ଯେହେତୁ ନଲ୍ ମାନେ ବି ଅଛେ ଯେ ସେଟା ଯେହେତୁ ପଥର ଜାଗା ବୋଲିକରି ପାଏନ୍ ନାଇଁ ବାହାରି ପାରବାର୍। ଆଉ ତା ସତ୍ତ୍ୱେ ଆମ ଗାଁ ଲୋକ ବେଶୀ ନଦୀକେ ଆସିକରି ବାରମ୍ବାର ଛୁଆ ପିଲା ଧରିକରି ସମସ୍ତେ ହଇରାଣ ହେଇକରି ଏନୁ ପାଣି ବୋହିବାକୁ ପଡୁଛି।
ଦିନକୁ ଦିନ ତାତି ବଢ଼ିବା ସାଙ୍ଗେ ପାଣି ମୁନ୍ଦାଏ ପାଇଁ ଗ୍ରାମବାସୀଙ୍କୁ କରିବାକୁ ପଡୁଛି ଅହରହ ସଂଘର୍ଷ। କଣ୍ଟାବାଞ୍ଜିରୁ ଦୀପକ ଯାଦବଙ୍କ ରିପୋର୍ଟ, କଳିଙ୍ଗ ଟିଭି।